ହାଏ ଫ୍ରେଣ୍ଡ ମାନେ, ଆଜି ଆମେ ପଢ଼ିବା ଆଣ୍ଟାର୍କଟିକା ଏବଂ ୟୁରୋପ ବିଷୟରେ। ତ ଆଣ୍ଟାର୍କଟିକା ଏବେ ଚାଲ, ପ୍ରଥମେ ଆଣ୍ଟାର୍କଟିକା ପାର୍ଟ 4ରେ କ'ଣ ଆଣ୍ଟାର୍କଟିକା ଏବଂ ୟୁରୋପ ବିଷୟରେ ପଢ଼ିବା। ତ ଚାଲ ଷ୍ଟାର୍ଟିଂ କରିବା। ଇଏ ହେଉଛି କ'ଣ? ଆଣ୍ଟାର୍କଟିକା। ଇଏ କ'ଣ? ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ସବୁଆଡ଼େ ଖାଲି ବରଫ ହିଁ ବରଫ। ହଁ, ଆଣ୍ଟାର୍କଟିକାରେ ସବୁଆଡ଼େ ଖାଲି ବରଫ ହିଁ ବରଫ। ଏଥିରେ ବେଶୀ ବେଶୀ କିଛି ନାହିଁ ହେଲେ ତ ଏଥିରେ ଦେଖ, ଏଇଠି ଆଣ୍ଟାର୍କଟିକାରେ ପପୁଲେସନ୍ ଏତେ ଅଧିକ ନାହିଁ, 500 ହଜାର ଭିତରେ ପପୁଲେସନ୍, ମାନେ ଲୋକ ନାହିଁ, ଯେ ନର୍ମାଲ ଲୋକ ନୁହେଁ। ଏଥିରେ ଏଇ ଆଣ୍ଟାର୍କଟିକାରେ ସାଇଣ୍ଟିଷ୍ଟ ମାନେ ହିଁ ବାସ କରନ୍ତି, କାହିଁକିନା ଏଠି ପ୍ରତ୍ୟେକ ଦେଶ, ପ୍ରାୟ ଦେଶର ରିସର୍ଚ୍ଚ ସେଣ୍ଟର ଅଛି। ତ ଆମ ଇଣ୍ଡିଆର ତିନୋଟି ରିସର୍ଚ୍ଚ ସେଣ୍ଟର ଅଛି। କ'ଣ କ'ଣ ଦେଖ, ଆଣ୍ଟାର୍କଟିକାରେ ଡାସ୍କିନ୍ ଗଙ୍ଗୋତ୍ରୀ, ଡାସ୍କିନ୍ ଗଙ୍ଗୋତ୍ରୀ ଏଇଠି ଅଛି ଗୋଟେ ରିସର୍ଚ୍ଚ ସେଣ୍ଟର। ତ ସେକେଣ୍ଡରେ ଅଛି କ'ଣ? ମୈତ୍ରୀ। ତ ଥାର୍ଡ଼ରେ ହେଉଛି ଭାରତୀ। ତ କେତୋଟି ରିସର୍ଚ୍ଚ ସେଣ୍ଟର ଅଛି ନା ତିନିଟି ରିସର୍ଚ୍ଚ ସେଣ୍ଟର ଅଛି ଇଣ୍ଡିଆର। ଓକେ, ଇଣ୍ଡିଆର ତିନିଟି ରିସର୍ଚ୍ଚ ସେଣ୍ଟର ଅଛି। ଗୋଟେ ହେଉଛି ଡାସ୍କିନ୍ ଗଙ୍ଗୋତ୍ରୀ, ମୈତ୍ରୀ ଏବଂ ଭାରତୀ। ଓକେ, କେତେଟା ନା ତିନିଟି। ତ ଏଠାରେ ଲୋକ ସଂଖ୍ୟା ବେଶୀ ନାହିଁ। ଏଠି ମାଉଣ୍ଟେନ୍ ଅଛି ଆଉ ବରଫ, ସବୁଆଡ଼େ ବରଫ। ଏଠିରେ ରିଭର ନାହିଁ। ରିଭର କେମିତି? ଦେଖ, ବରଫ ଯଦି ଏବେ ପାଣି ଅଛି, ଯଦି ବରଫ ଯଦି ସେଇଟା ହେଉଛି, ସେ ପାଣିଟା ହିଁ ତ ବରଫ ହେଇଯିବ, ଆଉ ପାଣି କୁଆଡ଼େ ଆସିବ? ମାନେ ରିଭର କେମିତି ହେବ? ତ ଏଠି କ'ଣ ରିଭର ନାହିଁ, ଲେକ୍ ଅଛି, କିଛି ନାହିଁ, ଖାଲି ରିସର୍ଚ୍ଚ ସେଣ୍ଟର ଏବଂ ସବୁଆଡ଼େ ଖାଲି ବରଫ ହିଁ ବରଫ। ଓକେ, ଏ ଦେଖ ଆଣ୍ଟାର୍କଟିକାର ଆଣ୍ଟାର୍କଟିକା ପେନିନସୁଲା। କ'ଣ? ଆଣ୍ଟାର୍କଟିକା ପେନିନସୁଲା ଏଇଠି ଅଛି। ସାଉଥ ଆମେରିକା ଏଇ ଯେଉଁ ଭିତରେ ଅଛି, ଏଇଟା କ'ଣ? ଡାର୍କ ପ୍ୟାସେଜ୍ ଅଛି, ଡାର୍କ ପ୍ୟାସେଜ୍। ଓକେ, ଏଥିପାଇଁ ମନେ ରଖନ୍ତୁ, ଆମ ଇଣ୍ଡିଆର ତିନିଟି କ'ଣ ରିସର୍ଚ୍ଚ ସେଣ୍ଟର। ତ ଏବେ ଆମେ ଷ୍ଟାର୍ଟିଂ କରିବା, ଯିବା ୟୁରୋପକୁ। ଓକେ, ଦେଖ, ଏତିକି ହେଉଛି ୟୁରୋପ। ୟୁରେସିଆ କାହାକୁ କହୁଛନ୍ତି? ଦେଖ, ୟୁରେସିଆ ଏସିଆ ଏବଂ ୟୁରୋପକୁ କହୁଛନ୍ତି ୟୁରେସିଆ। ଏବେ ସିନା ୟୁରୋପ ଏବଂ ଏସିଆ ଅଲଗା ହେଇଯାଉଛନ୍ତି, କିନ୍ତୁ ୟୁରୋପ ଏବଂ ଏସିଆ ଗୋଟେ ଥିଲା, ସେଥିପାଇଁ ୟୁରେସିଆ କହୁଛନ୍ତି। ଓକେ, ଦେଖ, ୟୁରୋପର ଉପରେ ହେଉଛି ଆର୍ଟିକ୍ ଓସନ୍, ନର୍ଥରେ ଆର୍ଟିକ୍ ଓସନ୍, ୱେଷ୍ଟରେ ଆଟଲାଣ୍ଟିକ୍ ଓସନ୍, ସାଉଥରେ ମେଡିଟେରିଆନ୍ ସି ଏବଂ ଇଷ୍ଟରେ ଅଛି ଏସିଆ ଅଛି, ବୁଝିଲ? ତ ୟୁରୋପ ଏର୍ଥ ଦୃଷ୍ଟିରୁ କେତେ ପରସେଣ୍ଟ ନା 2%, ଓନ୍ଲି 2% ଏର୍ଥ ଦୃଷ୍ଟିରୁ। ତ ଟୋଟାଲି ଲ୍ୟାଣ୍ଡ ଏରିଆ କେତେ? 6.8%, 6.8% totally land area ୟୁରୋପର ଏବଂ ପପୁଲେସନ୍ 9.87, 9.87%। Okay, population ୟୁରୋପରେ ଟୋଟାଲ। ତ ଦେଖ, ଷ୍ଟାର୍ଟିଂ ତ ଇଏ ହେଉଛି କ'ଣ? ରୁଷିଆ। ଇଏ ହେଉଛି ରୁଷିଆ। ୟୁରେସିଆ ମଧ୍ୟ ୟୁରୋପ ଏବଂ ଏସିଆ, ୟୁରୋପ ଏବଂ କ'ଣ ୟୁରେସିଆ ତ କହିଲେ। ତ ଏଇଟା ରୁଷିଆ ଏବଂ ୟୁରୋପ ଗୋଟେ ହେଇଥିଲା। ଓକେ, ତ ଏଇଠି ଅଛି କ'ଣ? ଏଇଠି ଅଛି ନର୍ଥ ସି। ଦେଖ, ଏଇଠି ଅଛି ନର୍ଥ ସି, ଏଇଟା ହେଉଛି ବାଲ୍ଟିକ୍ ସି, ଇଏ ହେଉଛି ମେଡିଟେରିଆନ୍ ସି, ବ୍ଲାକ୍ ସି ଏବଂ କାସ୍ପିଆନ୍ ସି। ଓକେ, ବାଲ୍ଟିକ୍ ସି। ଦେଖ, ଏଇଟା ଅଛି ପର୍ତ୍ତୁଗାଲ, ଏଇଟା ଅଛି କ'ଣ? ସ୍ପେନ୍, ଫ୍ରାନ୍ସ। ଫ୍ରାନ୍ସର ରାଜଧାନୀ କ'ଣ? ପ୍ୟାରିସ୍। ଫ୍ରାନ୍ସର ରାଜଧାନୀ କ'ଣ? ପ୍ୟାରିସ୍। ତ ଏଇଠି ସ୍ପେନ୍ର ରାଜଧାନୀ କ'ଣ? ମ୍ୟାଡ୍ରିଡ, ମ୍ୟାଡ୍ରିଡ। ତ ପର୍ତ୍ତୁଗାଲର ରାଜଧାନୀ କ'ଣ? ଲିସବୋନ୍। କ'ଣ? ଲିସବୋନ୍। ଓକେ, ଏଇଟା ହେଉଛି ବେଜିଂ, ବେଜିଂ। ଇଏ ହେଉଛି ସୁଇଜରଲ୍ୟାଣ୍ଡ। ଓକେ, ସୁଇଜରଲ୍ୟାଣ୍ଡ। ଇଏ ହେଉଛି ଇଟାଲୀ, ଇଟାଲୀ, ବୁଝିଲ? ଇଏ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ର ରାଜଧାନୀ କ'ଣ? ଲଣ୍ଡନ। ଓକେ, ଲଣ୍ଡନ। ଲଣ୍ଡନଟାକୁ ପ୍ରାୟ ପିଲା ଲଣ୍ଡନଟାକୁ ଗୋଟେ କଣ୍ଟ୍ରି ଭାବୁଛନ୍ତି। ଲଣ୍ଡନ ଗୋଟେ କଣ୍ଟ୍ରି ନେଇ, ସେ ଗୋଟେ ରାଜଧାନୀ। ୟୁନାଇଟେଡ୍ କିଙ୍ଗଡମ୍ର କ'ଣ ଗୋଟେ ରାଜଧାନୀ ହେଉଛି କ'ଣ? ଲଣ୍ଡନ। ଓକେ, ଇଏ ହେଉଛି ବ୍ରିଟିଶ। ତ ଏଇ ଯେଉଁ ଭାଗଟା, ୟାକୁ କ'ଣ କହୁଛନ୍ତି? ଏ ଉପରେ ଯେଉଁ ତିନିଟା ଦେଶ ଅଛି, ଏଇଠି ଯେଉଁ ଡିଭାଇଡ଼ ଦେଖ, ଏଇଠି ଏତିକି କ'ଣ ୟୁରୋପ, ଏଇଠି ରୁଷିଆ, ଏସିଆ ଅଲଗା ହେଇଯାଇଛି। ତ ଏଇ ଯେଉଁ ଉପରେ ଯେଉଁ ତିନିଟା ଦେଶ ଅଛି, ଏ ଯେଉଁ ପ୍ରଥମ ଦେଶ ଏଇଠି ଅଛି କ'ଣ ନା ନରୱେ। ନରୱେ ଏମିତି ଏକ ଦେଶ ଯାହା ଇଏ ପୁରା ଉଚ୍ଚତମରେ ଥିବା ଯୋଗୁଁ ସେଇଠି ରାତିରେ ବି କ'ଣ ସୂର୍ଯ୍ୟ ଦେଖାଯାଏ। ରାତ୍ରରେ ବି ସୂର୍ଯ୍ୟ ଦେଖାଯାଏ। କେଉଁଠି? ନରୱେରେ। କ୍ୱେଶ୍ଚିନ୍, ରାତିରେ କେଉଁ ସୂର୍ଯ୍ୟ କେଉଁ ଦେଶରେ ଦେଖାଯାଏ? କାରଣ ନରୱେରେ। ଓକେ, ତା ସାଇଡ଼୍ରେ ଅଛି କ'ଣ? ସ୍ୱିଡେନ୍। କ'ଣ? ସ୍ୱିଡେନ୍। ସ୍ୱିଡେନ୍। ତା ସାଇଡ଼୍ରେ ଅଛି, ଏଇଠି ଅଛି କ'ଣ? ଫିନଲାଣ୍ଡ। ଓକେ, ଏ ଯେଉଁ ବିଶ୍ୱ ଶାନ୍ତିର ଯେତେବେଳେ ୱାର୍ଲଡ ୱାର୍ ହେଉଥିଲା, ଇଏ ନରୱେର କ'ଣ ଅସ୍ଲୋ, ସେ ଗୋଟେ ଶାନ୍ତି ପ୍ରସ୍ତାବ ନେଇଥିଲା, ବିଶ୍ୱ ଶାନ୍ତି ପ୍ରସ୍ତାବ। ସେଥିପାଇଁ ନରୱେର ଓସ୍ଲୋରେ କ'ଣ ହୁଏ? ନରୱେର ଓସ୍ଲୋରେ ଶାନ୍ତି ନୋବେଲ ପୁରସ୍କାର କେଉଁଠି ଦିଆଯାଏ? ନରୱେର ଓସ୍ଲୋରେ ଶାନ୍ତିର ନୋବେଲ ପୁରସ୍କାର ଦିଆଯାଏ। ଛଅଟି ନୋବେଲ ପୁରସ୍କାର। ଗୋଟେ ହେଉଛି ଶାନ୍ତିର ନୋବେଲ ପୁରସ୍କାର କାହା କେଉଁଠି ଦିଆଯାଏ ନା ନରୱେର ଓସ୍ଲୋରେ ଦିଆଯାଏ। ଆଉ ପାଞ୍ଚଟି କେଉଁଠି ଦିଆଯାଏ? ଯେମିତି ସାହିତ୍ୟ, ବିଜ୍ଞାନ, ଭୂଗୋଳ ଏସବୁର ନୋବେଲ ପୁରସ୍କାର। ଆଉ ପାଞ୍ଚଟା କେଉଁଠି ଦିଆଯାଏ ନା ସ୍ୱିଡେନର କ'ଣ ଷ୍ଟକ୍ ହୋଲ୍ମରେ ଦିଆଯାଏ। ଷ୍ଟକ୍ ହୋଲ୍ମ, ଏଇଠି ଦେଖ ସ୍ୱିଡେନ ଅଛି। ଏଠି କ'ଣ ସ୍ୱିଡେନ ଅଛି। ଓକେ, କେଉଁଠି ଦିଆଯାଏ ଆଉ ପାଞ୍ଚଟା? ସ୍ୱିଡେନର ଷ୍ଟକ୍ ହୋଲ୍ମରେ। ଓକେ, ତ ଏଇଟା ଅଛି ଫିନଲାଣ୍ଡ। ଫିନଲାଣ୍ଡ ଗୋଟେ ଦେଖ, ମାନେ ୱାର୍ଲଡର ଲେକ୍ର କଣ୍ଟ୍ରି କାହାକୁ କହୁଛନ୍ତି? ୱାର୍ଲଡର ଲେକ୍ର କଣ୍ଟ୍ରି ହେଉଛି ଇଏ ହେଉଛି ଫିନଲାଣ୍ଡ। ଦେଖ, ଫିନଲାଣ୍ଡ ଏଇ ତଳେ ଦେଖିବ, ପ୍ରାୟ ଲେକ୍ ସବୁ, ପ୍ରାୟ ଛୋଟ ଛୋଟ ଏତିକି ପରେ ଟିକେ ଟିକେ ଜାଗା ପରେ କ'ଣ ଲେକ୍ ଅଛି। ତ ୱାର୍ଲଡର ଲେକ୍ର କଣ୍ଟ୍ରି କାହାକୁ କୁହାଯାଏ ନା ଫିନଲାଣ୍ଡକୁ କହୁଛନ୍ତି। ତ ଏଇ ଯେଉଁ ତିନି ଦେଶ ଭିତରେ, ଏଇ ତିନି ଦେଶ ଭିତରେ ଗୋଟେ କ'ଣ ପାହାଡ଼, ମାଉଣ୍ଟେନ୍ ଯାଉଛି ତିନି ଦେଶ ଭିତରେ। ଏଇ ମାଉଣ୍ଟେନ୍କୁ କ'ଣ କହୁଛନ୍ତି? ଏ ମାଉଣ୍ଟେନ୍କୁ ଆସ୍କାଣ୍ଡନେଭିଆ। ଆସ୍କାଣ୍ଡନେଭିଆ। ଏଇ ତିନି ଦେଶରେ ଗୋଟେ ମାଉଣ୍ଟେନ୍ ଅଛି, ତାକୁ କ'ଣ କହୁଛନ୍ତି ନା ଆସ୍କାଣ୍ଡନେଭିଆ। ଏଇ ଯେଉଁ ଦେଖ, ମାଟିଆ ମାଟିଆ ଦେଖାଯାଉଛି, ଇଏ ଯାଇଛି ଆସ୍କାଣ୍ଡନେଭିଆ। ଓକେ, ତ ଏଇଟା ଅଛି ଗଲ୍ଫ ଅଫ୍ ବୋଥନିଆ। ଓକେ, ଭାରତର କ୍ରାଇମକୁ ରୋକିବା ପାଇଁ, ମାନେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଲୋକପାଳ କହନ୍ତି, କ୍ରାଇମକୁ କଣ୍ଟ୍ରୋଲ ଲୋକପାଳ ଯେଉଁ ଭାରତର କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ରୋକିବା ପାଇଁ ଲୋକମାନ ଅମ୍ବଡସମ୍ୟାନ୍ ପଦ କେଉଁ ଦେଶରୁ ଅଣାହେଇଛି ନା ସ୍ୱିଡେନରୁ। କେଉଁଠୁ ନା ସ୍ୱିଡେନରୁ ଅଣାହେଇଛି। ଭାରତର ପଚାରିବା କୋଶ୍ଚିନ୍ ଆସିବ, ଭାରତର କ୍ରାଇମକୁ ରୋକିବା ପାଇଁ ଯେଉଁ ଲୋକପାଳ ପଦ, ଓମ୍ବଡସମ୍ୟାନ୍ ପଦ କେଉଁ ଦେଶରୁ ଅଣାଯାଇଛି ନା ସ୍ୱିଡେନରୁ। ଏଇଠି ଯେଉଁ ଅଛି ସ୍ୱିଡେନ ଦେଶରୁ ଅଣାହେଇଛି। ଓକେ, ବୁଝିଲ? ତ ଇଏ ହେଉଛି ନର୍ଥ ସି। ଏଇଟା ଅଛି ସ୍ୱିଡେନ ତଳକୁ ଦେଖ, ଏ ସ୍ୱିଡେନ କହୁଛେ, ଫିନଲାଣ୍ଡ ତଳକୁ କ'ଣ ଅଛି? ଗୋଟେ ଅଛି ବାଲ୍ଟିକ୍ ସି। ଫିନଲାଣ୍ଡ ତଳକୁ ଅଛି ବାଲ୍ଟିକ୍ ସି। ଓକେ, ଏ ବାଲ୍ଟିକ୍ ସି ଆଗରେ ଅଛି କ'ଣ? ତିନୋଟି ଦେଶ। ବାଲ୍ଟିକ୍ ସି ଆଗରେ ତିନିଟି ଦେଶ ଅଛି। ଓକେ, ସିଏ କାହାର ପାର୍ଟ? ସିଏ ହେଉଛି ରୁଷିଆର ପାର୍ଟ। ରୁଷିଆର ପାର୍ଟ। ଯେତେବେଳେ ରୁଷିଆକୁ ଗରିବ, ମାନେ ରୁଷିଆ ଯେତେବେଳେ ଗରିବ ହେବାକୁ ଲାଗିଲା, ଗରିବୀ ଆସିଥିଲା, ସେତେବେଳେ ଏମାନେ 8 15ଟା ଦେଶ ଅଲଗା ହେଇଯାଇଥିଲେ। ଓକେ, କେବେ ଅଲଗା ହେଇଥିଲେ? 1991ରେ। ତ ଏଇ ତିନୋଟି ଦେଶ ରୁଷିଆର ପାର୍ଟ ଥିଲେ। କ'ଣ କ'ଣ ସେ ତିନୋଟି ଦେଶର ନାଁ? ଏଷ୍ଟୋନିଆ, ଲିଥୁବିଆ, ଲିଥୁନିଆ। ଏଷ୍ଟୋନିଆ, ଲିଥୁବିଆ, ଲିଥୁନିଆ। ଓକେ, ଏଇ ତିନୋଟି ଦେଶ ରୁଷିଆର ପାର୍ଟ ଥିଲେ, ବର୍ତ୍ତମାନ ଅଲଗା ହେଇଯାଇଛନ୍ତି। ଓକେ, ଇଏ ବାଲ୍ଟିକ୍ ସି ନାମରେ ପରିଚିତ। ଏଇ ତିନୋଟି ଦେଶ ବାଲ୍ଟିକ୍ କଣ୍ଟ୍ରି ନାମରେ ପରିଚିତ। ବାଲ୍ଟିକ୍ କଣ୍ଟ୍ରି ମାନେ ଏଇ ତିନିଟି। ପଚାରିବ, କୋଶ୍ଚିନ୍ ଆସିବ, ବାଲ୍ଟିକ୍ ସି କେଉଁମାନେ? ଅପସନ୍ ଦେଇଥିବ ଏଷ୍ଟୋନିଆ, ଲିଥୁବିଆ, ଲିଥୁନିଆ ଆଉ ପୋଲାଣ୍ଡ। ସେଇଟା ମାରିବେ କ'ଣ? ଏଇ ତିନୋଟି ଦେଶ ଭିତରୁ ପୋଲାଣ୍ଡଟା ବାଲ୍ଟିକ୍ ସି, ବାଲ୍ଟିକ୍ କଣ୍ଟ୍ରିରେ ଯାଉନାହିଁ। କାହିଁକିନା ପୋଲାଣ୍ଡଟା ଏଇଠି ଅଛି, ବାଲ୍ଟିକ୍ ସି ତଳକୁ ଅଛି। ଓକେ, ଦେଖ, ଏଇଠି ଅଛି ବାଲ୍ଟିକ୍। ତ ଏଇଠି ଅଛି ପୋଲାଣ୍ଡ। ପୋଲାଣ୍ଡ ସାଇଡ଼୍ରେ ଅଛି କ'ଣ? ଜର୍ମାନୀ। ପୋଲାଣ୍ଡ ସାଇଡ଼୍ରେ କ'ଣ ଅଛି ନା ଜର୍ମାନୀ ଅଛି। ଜର୍ମାନୀ, ପୋଲାଣ୍ଡ ସମସ୍ତେ ମାନେ ଜର୍ମାନୀ, ଯେଉଁ ଜର୍ମାନୀ ହିଟଲର କିଏ? ଆଡଲ୍ଫ ହିଟଲର। ସେ ସମୟରେ ଜର୍ମାନୀର ଯେଉଁ ହିଟଲର ଥିଲେ, ଆଡଲ୍ଫ ହିଟଲର। ଓକେ, ଏ ଯେଉଁ ଜର୍ମାନୀ ଏଇଠି ଯେଉଁ ଅଛି, ଇଏ ସମସ୍ତଙ୍କୁ ୱାର୍ଲଡକୁ ପୁରା କବ୍ଜା କରି ରଖିଥିଲା, ମାନେ ୱାର୍ଲଡକୁ ଗୁଲାମ କରି ରଖିଥିଲା। ତ ବ୍ରିଟିଶ, ୟୁନାଇଟେଡ଼ କିଙ୍ଗଡ଼ମ୍, ସ୍ପେନ୍, ଫ୍ରାନ୍ସ, ଏସବୁ ଆମେରିକା, ଏଇଟା ସବୁ ଯାକୁ ସିଏ ନିଜ କଣ୍ଟ୍ରୋଲରେ ରଖିଥିଲା। ସିଏ ଭାବୁଥିଲା ପୁରା ନିଜେ ଗୋଟେ କଣ୍ଟ୍ରୋଲ କରି ରଖି ଆଉ ଏବଂ ଶାସନ କରି ମୁଁ ୱାର୍ଲଡ଼ରେ ପୁରା। ତ ଏଇ ଯେଉଁ ଜର୍ମାନୀ ଫିନଲାଣ୍ଡ ଉପରେ, ପୋଲାଣ୍ଡ ଉପରେ କ'ଣ କଲା? ଆକ୍ରମଣ କରିବାକୁ କହିଲା କାହାକୁ? ତ ଏଇ ସମସ୍ତକି ଜର୍ମାନୀ ଶାସନ କରିସାରିଥିଲା, ତ ନିଜ କଣ୍ଟ୍ରୋଲ ଆଣିଥିଲା। କେବଳ ରୁଷିଆ ଥିଲା। କ'ଣ? ରୁଷ ଥିଲା, ରୁଷିଆ। ତ ଇଏ ଭାବିଲା ମୁଁ ହେଲେ, ଜର୍ମାନୀର ମକସଦ ଥିଲା କ'ଣ? ତାର ଥିଲା ରୁଷିଆକୁ କବ୍ଜାକୁ ଆଣିବା ପାଇଁ। ତ ସେ ରୁଷିଆକୁ କହିଲା କି ମୁଁ ପୋଲାଣ୍ଡକୁ ଆକ୍ରମଣ କରିବାକୁ ଯାଉଛି, ମୁଁ ତୁମକୁ ପୋଲାଣ୍ଡଟା ମୁଁ ତୁମକୁ ଗିଫ୍ଟରେ ଦେବି। ଓକେ, ଏମିତି ଯେତେବେଳେ ଜର୍ମାନୀର ହିଟଲର କହିଲା ରୁଷିଆକୁ, ତ ରୁଷିଆ କହିଲା, ଆରେ ତମେ ଯଦି ମୋତେ ଗୋଟେ କଣ୍ଟ୍ରି ଗୋଟେ ଦେଉଛ, ତାହେଲେ ମୋଠୁ କ'ଣ ଗୋଟେ ଆଶା ତ କରିଥିବ। ତ ଜର୍ମାନୀ କହିଲା କି, କହିଲା ମୋତେ କ'ଣ ଖାଦ୍ୟ ପଦାର୍ଥ 10 ବର୍ଷ ପାଇଁ ଖାଦ୍ୟ ପଦାର୍ଥ ମୋତେ ଦିଅ। କ'ଣ? ସେଲେକ୍ସ, 10 ବର୍ଷ ପାଇଁ ସେଲେକ୍ସ ମାନେ ଖାଦ୍ୟ ପଦାର୍ଥ ଦିଅ, ମୁଁ ତୁମକୁ ଏଇଟା ପୋଲାଣ୍ଡଟା ମୁଁ ଯୁଦ୍ଧ କରି ନିଜ କଣ୍ଟ୍ରୋଲ ଆଣି ତୁମକୁ ଗିଫ୍ଟ କରିଦେବି। ତ ରୁଷିଆ ସେଥିରେ ରାଜି ହେଇଗଲା। କହିଲା, ଆରେ ଭଲ କଥା। ମାନେ ରୁଷିଆରେ କ'ଣ ବେଶୀ ଜମିବାଡ଼ି, ଖାଦ୍ୟ ପଦାର୍ଥ ବେଶୀ ହେଉଛି, ତ ସେଥିପାଇଁ ରୁଷିଆ ରାଜି ହେଇଗଲା। ତ ଏଇ ଯେଉଁ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କଲା, ଓକେ, ପୋଲାଣ୍ଡ ଉପରେ ଆକ୍ରମଣ କଲା, ଏଇଠୁ ଚାଲି ଏଇଟା କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଇଠୁ ଷ୍ଟାର୍ଟିଂ ହେଇଛି। କେଉଁଟା? ଜର୍ମାନୀ। ଏଇ ଯେଉଁ ହିଟଲର ଯେଉଁ ହେଇଛି, ବିଶ୍ୱଯୁଦ୍ଧ ହେଇଛି ଜର୍ମାନୀ ଯୋଗୁଁ। ତ ଇଏ କ'ଣ କଲା ଜର୍ମାନୀ? ୟା ଉପରେ ପୋଲାଣ୍ଡ ଉପରେ ଆକ୍ରମଣ ହେଲା। ଆକ୍ରମଣ କଲା ପରେ ଇଏ ଜର୍ମାନୀ ତା ନିଜ କଣ୍ଟ୍ରୋଲକୁ ଧରି ପଳେଇ ଆସିଲା। ଧରି ପଳେଇ ଆସିଲା ପରେ ଇଏ କ'ଣ ରୁଷିଆକୁ କ'ଣ ଖାଦ୍ୟ ପଦାର୍ଥ ଦେଇଦେଲା 10 ବର୍ଷ ପାଇଁ। ରୁଷିଆ ଜର୍ମାନୀ ପ୍ଲାନିଂ କଲା ଯେ କ'ଣ କଲା ରୁଷିଆ, କାହିଁକି ନା ଜର୍ମାନୀ କାହିଁକି ନା ରୁଷିଆକୁ ଅଧୀନରେ କରିବାକୁ ଚାହୁଁଛି। ତ ଜର୍ମାନୀ କ'ଣ କଲା? ପ୍ଲାନିଂ କରି କହିଲା ଯେ, କହିଲା ରୁଷିଆକୁ କହିଲା, ତମେ ମୋ ଏବେ ମୋ କଣ୍ଟ୍ରୋଲରେ ଅଛି, ମୁଁ ଏବେ ମୋ ସେନା ପଛକୁ ଧରି ପଳାଉଛି। କ'ଣ? ମୋ ସେନା ମୁଁ ପଛକୁ ଧରି ପଳାଉଛି, ଏବେ ତମକୁ ମୁଁ ଗିଫ୍ଟ ଦେଇଦେବି, ତ ତମେ ଏବେ ତମ କଣ୍ଟ୍ରିରେ, ଏଇ ଯେଉଁ କଣ୍ଟ୍ରି ପୋଲାଣ୍ଡରେ ତମ ସେନାମାନଙ୍କୁ ଆଣିକି ରଖ। ତ ଏଇ ଯେଉଁ ରୁଷିଆ କ'ଣ କଲା? ରୁଷିଆ କ'ଣ କଲା? ତାର ଅଧା ସେନା ଏ ପୋଲାଣ୍ଡରେ ଗୋଟେ ଥରକେ କ'ଣ ଆଣିକି ରଖିଲା ତାର ହେବା ପାଇଁ। ତ ଜର୍ମାନୀ ଏମିତି ମାରିଥିଲେ ସେନାକୁ ଖୋଜି ଖୋଜି ମାରିଥିଲା। ସେ କ'ଣ କଲା? ଗୋଟେ ଥରେ କହିଲା, ଗୋଟେ ଥରେ ଲୋକ ଏଇଠି ସେନା ଜମା ହେଇଗଲେ। ତ ଜର୍ମାନୀ କ'ଣ କଲା? ସେଇ ସେନା ଗୁଡ଼ିକୁ ସମସ୍ତଙ୍କୁ ମାରିଦେଲା। ତ ଏଇଠାରେ ଅଧିକ ସେନା ଥିଲେ କାହାର? ଜର୍ମାନୀର। ତ ସେ କ'ଣ କଲା? ରୁଷିଆର ସେନାକୁ ମାରିଦେଲା। ତ ରୁଷିଆ ଏଇଠି ବହୁତ ରାଗିଗଲା। କହିଲା, ମୋତେ ଧୋକା ଦେଲୁ, ମାନେ ଗିଫ୍ଟ କରିବି ବୋଲି ମୋତେ ଗିଫ୍ଟ ଦେଉ ବୋଲି ମୋତେ କହିକିରି କ'ଣ ମୋଠୁ ଖାଦ୍ୟ ପଦାର୍ଥ ସବୁ 10 ବର୍ଷ ପାଇଁ ନେଲୁ, କିନ୍ତୁ ମୋତେ ମୋ ସୈନ୍ୟକୁ ପୁଣି ମାରିଦେଲୁ। ତ ଏଇଠି ଜର୍ମାନୀର ଗୋଟେ, ରୁଷିଆ କ'ଣ, ରୁଷିଆ ରାଗିକି ଅଛି। ତ ଜର୍ମାନୀର ଗୋଟେ ଭୁଲ ହେଇଗଲା। ସିଏ କ'ଣ ନା ସେ ମ୍ୟାପ୍ ବିଷୟରେ ଜାଣିନାହିଁ, ରୁଷିଆର ମ୍ୟାପ୍ ବିଷୟରେ, ମାନଚିତ୍ର ମାନେ ତାର ଜ୍ଞାନ ନାହିଁ। ହେଲେ ମାନେ ଯେଉଁ ଆଡଲ୍ଫ ହିଟଲର, ତାର ରୁଷିଆର ମ୍ୟାପ୍ ବିଷୟରେ କିଛି ଜ୍ଞାନ ନାହିଁ। ତ ଦେଖ, ରୁଷିଆରେ ଏଇ ଭାଗରେ ଅଛି କ'ଣ? ଖାଲି ବରଫ, ମାନେ ଏତେ ଶୀତ, ଏଇ ଭାଗରେ ବେଶୀ ବରଫ, ଏଇ ଭାଗରେ ଟିକେ ଟିକେ ଗରମ। ଦେଖ, ଇଣ୍ଡିଆରେ ଜମ୍ମୁ କାଶ୍ମୀର ଲୋକ କ'ଣ ଥଣ୍ଡାରେ ତାଙ୍କେ ସହି ସହି ଅଛନ୍ତି। ତ ଆମେ ଗଲେ କ'ଣ ହେବ ନା ଆମକୁ ବେଶୀ ଥଣ୍ଡା ଲାଗିବ, ଯାହାହେଲେ ଥଣ୍ଡା ଲାଗିବ ନା ନାହିଁ? ତ ସେଥିପାଇଁ ଆଉ ଗୁଜୁରାଟ ଲୋକ ଗରମ ସହି ସହି ଅଛନ୍ତି, ତ ଆମେ ଗଲେ ଗରମରେ ରହିପାରିବେ କି ସେତେ? ସେଥିପାଇଁ ଜର୍ମାନୀ କ'ଣ କଲା? ଏ ଯେଉଁ ସେନା ପଠେଇଲା ପୋଲାଣ୍ଡକୁ କ'ଣ ଅଧୀନ କରି, ଯେଉଁ ସେନା ପଠେଇଲା ରୁଷକୁ କବ୍ଜା କରିବା ପାଇଁ, ତ ଡାଇରେକ୍ଟ ସେ ନକ୍ସା ବିଷୟରେ ନ ଜାଣିଥିବା ଯୋଗୁଁ ପଠେଇଲା ସେନା। ସେନା ପଠାଇବା ଯୋଗୁଁ ସେଇଠି ତାର ସେନା ସବୁ ମରିଗଲେ, ଥଣ୍ଡାକୁ ମରିଗଲେ। କ'ଣ? ଥଣ୍ଡାକୁ ମରିଗଲେ। ସେଥିପାଇଁ ରୁଷକୁ ସୁବିଧା ହେଇଗଲା। ତ ଏପଟୁ କ'ଣ ହେଲା ନା ଏଇ ସାଇଡ଼ରୁ କ'ଣ ରୁଷର ସେନା ଆସିଲେ କ'ଣ ଜର୍ମାନୀକି, ଏପଟୁ ଆସିଲେ କ'ଣ, ଏପଟୁ ଆସିଲେ America, United Kingdom, British, France, Spain, Portugal, ଏମାନେ ସବୁ ଯାହା ହେଲେ କ'ଣ ରାଗିଥିଲେ ସମସ୍ତେ, ସମସ୍ତ ଉପରେ କବ୍ଜା ଭିତରେ ଜର୍ମାନୀ ଉପରେ ଆସିଲେ, ଜର୍ମାନୀ ଦେଶକୁ ଆସିଲେ। ତ ଏପଟୁ ଆସିଲା ରୁଷର, ଏପଟେ ଆସିଲା ଆମେରିକା, ୟୁନାଇଟେଡ଼ କିଙ୍ଗଡ଼ମ୍, ଏପଟେ ସବୁ ଜର୍ମାନୀ ଆସିଲେ। ତ ଏଇଠି କ'ଣ ହେଲା ନା ଯେଉଁ ହିଟଲର, ଆଡଲ୍ଫ ହିଟଲର ଥିଲେ, ତାଙ୍କ ରାଣୀକି ଧରିକି ଗଲେ ଏବଂ ମରିଗଲେ, ମୃତ୍ୟୁବରଣ କଲେ। ଏବଂ ଜର୍ମାନୀ ଏଇଠି କ'ଣ ଜର୍ମାନୀକି ଦୁଇ ଭାଗ କରିଦେଲେ, ଜର୍ମାନୀକି ଦୁଇ ଭାଗ କରିଦେଲେ।
ଯେଉଁ ଜର୍ମାନୀ ଦୁଇ ଭାଗ କରାହେଲା, ସେ ଯେଉଁ ପାଚେରୀ ଗୋଟେ କରାହେଲା, ଦୁଇ ଭାଗ ହେଲା, ତାକୁ କ'ଣ କହୁଛନ୍ତି? ତାକୁ କ'ଣ କହୁଛନ୍ତି? ବର୍ଲିନ୍। ତାକୁ କହୁଛନ୍ତି ବର୍ଲିନ୍। କ'ଣ? ବର୍ଲିନ୍ ପାଚେରୀ। ଜର୍ମାନୀ କେବେ ସ୍ୱାଧୀନ ହେଇଥିଲା ନା 1989ରେ। 1989ରେ ସ୍ୱାଧୀନ ହେଇଥିଲା ଜର୍ମାନୀ। ଓକେ, ସେ ପାଚେରୀକୁ ଭାଙ୍ଗା ଯାଇଥିଲା କେବେ? 1989ରେ। ଜର୍ମାନୀ କେବେ ସ୍ୱାଧୀନ ପାଇଥିଲା? 1989ରେ। ଏଇଠି ସେକେଣ୍ଡ ୱାର୍ଲଡ଼ ୱାର୍ ଷ୍ଟାର୍ଟିଂ ହେଇଥିଲା। ଦେଖ, ଇଆଡ଼ୁ ଆସିଲେ ୟୁରୋପ, ଇଆଡ଼ୁ ଆସିଲା ଆମେରିକା, ୟୁନାଇଟେଡ଼ କିଙ୍ଗଡ଼ମ୍, ସ୍ପେନ୍, ପର୍ତ୍ତୁଗାଲ, ଏସବୁ ଆସିଲେ ଜର୍ମାନୀ। ଏପଟୁ ଆସିଲା ଇଏ ରୁଷିଆ, ଚାଇନା, ଏସବୁ ଆସିଲେ। ତ ସେକେଣ୍ଡ ୱାର୍ଲଡ଼ ୱାର୍ ଏଇଠି ହେଇଥିଲା ଜର୍ମାନୀରେ। ତ ସେକେଣ୍ଡ ୱାର୍ଲଡ଼ ୱାର୍ କେଉଁ ମସିହାରେ ହେଇଥିଲା, କେବେ ଷ୍ଟାର୍ଟିଂ ହେଲା, କେବେ ସରିଲା? ଦେଖ, 1939ରେ ଷ୍ଟାର୍ଟିଂ ହେଲା, 1945ରେ ଶେଷ ହେଲା second world war. Okay, second world war କେବେ ଷ୍ଟାର୍ଟିଂ ହେଲା, କେବେ ସରିଲା ନା 1939ରେ କ'ଣ ଷ୍ଟାର୍ଟିଂ ହେଲା, 1945ରେ ଶେଷ ହେଲା ସେକେଣ୍ଡ ୱାର୍ଲଡ଼ ୱାର୍। ବୁଝିଲ? ଓକେ, ବୁଝିଲ? ଏଇଠି ଗୋଟେ ଅଛି। ତ ସେକେଣ୍ଡ ୱାର୍ଲଡ଼ ୱାର୍ ସରିଲା। ତ ଏଇଠି ଅଛି ଗୋଟେ ଇଟାଲୀ। ଇଟାଲୀ ଭିତରେ ଏଇଠି ଅଛି, ଇଟାଲୀ ପାଖରେ ଇଟାଲୀର କ'ଣ, ଇଟାଲୀର ରାଜଧାନୀ କ'ଣ? ରୋମ୍। ଇଟାଲୀର ରାଜଧାନୀ ରୋମ୍। ଓକେ, ସେଇଠି ଗୋଟେ ଅଛି ଭ୍ୟାଟିକାନ୍ ସିଟି। ପୁରା ୱାର୍ଲଡ଼ର ସ୍ମଲେଷ୍ଟ କଣ୍ଟ୍ରି, ମାନେ ପୁରା ୱାର୍ଲଡ଼ର ସ୍ମଲେଷ୍ଟ କଣ୍ଟ୍ରି କିଏ ନା ଭ୍ୟାଟିକାନ୍ ସିଟି। ଏଇ ଜାଗାରେ ଅଛି ଭ୍ୟାଟିକାନ୍ ସିଟି। ଓକେ, ପୁରା ୱାର୍ଲଡ଼ର ସ୍ମଲେଷ୍ଟ କଣ୍ଟ୍ରି କିଏ ନା ଭ୍ୟାଟିକାନ୍ ସିଟି। ଓକେ, ତା ସାଇଡ଼୍ରେ ଅଛି ଏଇଠି ମୋନାକୋ। ସେକେଣ୍ଡ ସ୍ମଲେଷ୍ଟ କଣ୍ଟ୍ରି କିଏ ନା ମୋନାକୋ। ସେକେଣ୍ଡ ସ୍ମଲେଷ୍ଟ କଣ୍ଟ୍ରି କିଏ ନା ମୋନାକୋ। ଏ ଯେଉଁ ମୋନାକୋ ୱାର୍ଲଡ଼ର କ'ଣ, ୱାର୍ଲଡ଼ର ସ୍ମଲେଷ୍ଟ କ'ଣ, ସ୍ମଲେଷ୍ଟ ଛୋଟ ରାଜତନ୍ତ୍ର ଦେଶ ମଧ୍ୟ। ଏ ଯେଉଁ ୱାର୍ଲଡ଼ର ସ୍ମଲେଷ୍ଟ ରାଜତନ୍ତ୍ର ଦେଶ କିଏ ନା ଏଇ ଯେଉଁ ମୋନାକୋ। ଓକେ, ଇଏ ବି ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିବ, ୱାର୍ଲଡ଼ର ସବୁଠୁ ଛୋଟ ନଦୀତଟ ଦେଶ କେଉଁଟା ନା ମୋନାକୋ। କ'ଣ ନା ମୋନାକୋ। ୱାର୍ଲଡ଼ର ସବୁଠୁ ସ୍ମଲେଷ୍ଟ କଣ୍ଟ୍ରି କ'ଣ, ଛୋଟ କୋଷ୍ଟ୍ରିକା କଣ୍ଟ୍ରି, କୋଷ୍ଟ୍ରିକ୍ କଣ୍ଟ୍ରି କ'ଣ ନା ମୋନାକୋ। ଓକେ, ବୁଝିଲ ତ? ଦେଖ, କ୍ୱେଶ୍ଚିନ୍ ଆସିବ, ୟୁରୋପ ଏବଂ ଏସିଆକୁ ସେପାରେଟ୍ କରୁଥିବା ମାଉଣ୍ଟେନ୍ ତା ନାଁ କ'ଣ? ଦେଖ, ୟୁରୋପ ଏବଂ ଏସିଆକୁ ଯେଉଁ ସେପାରେଟ୍ କରୁଛି, ମାନେ ଡିଭାଇଡ଼ କରୁଛି, ସେ ମାଉଣ୍ଟେନ୍ ନାଁ ହେଉଛି ୟୁରାଲ ମାଉଣ୍ଟେନ୍। ଏଇଠି ଅଛି, ଏଇଠି ରହୁଛି ୟୁରାଲ ମାଉଣ୍ଟେନ୍ ଏବଂ ହେଉଛି କାକେସସ୍ ମାଉଣ୍ଟେନ୍। କାକେସସ୍ ମାଉଣ୍ଟେନ୍ଟା ଏଇଠି ଅଛି। ଏଇଠି ଅଛି ବ୍ଲାକ୍ ସି ଏବଂ କ'ଣ କାସ୍ପିଆନ୍ ସି, ଏ ମଝିରେ ଅଛି କାକେସସ୍ ମାଉଣ୍ଟେନ୍। କିଏ ସେପାରେଟ୍ କରୁଛି ନା ୟୁରାଲ ମାଉଣ୍ଟେନ୍ ଏବଂ କ'ଣ କାକେସସ୍ ମାଉଣ୍ଟେନ୍। କାହାକୁ ସେପାରେଟ୍ କରୁଛି ନା ୟୁରୋପ ଏବଂ କାହାକୁ, ୟୁରୋପ ଏବଂ ଏସିଆକୁ ସେପାରେଟ୍ କରୁଛି। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ୟୁରୋପ ଏବଂ ଏସିଆକୁ କେଉଁ ହ୍ରଦ ସେପାରେଟ୍ କରୁଛି, ମାନେ ଲେକ୍, କେଉଁ ଲେକ୍ ସେପାରେଟ୍ କରୁଛି? ତ ଆପଣମାନେ କ'ଣ କରିବେ ନା କାସ୍ପିଆନ୍ ସିକୁ କ୍ଲିକ୍ କରିବେ। କାସ୍ପିଆନ୍ ସି, କାସ୍ପିଆନ୍ ସି ଏଇଠି ଅଛି। ଦେଖ, ଏଇ ଯେଉଁ କାସ୍ପିଆନ୍ ସି ୟୁରୋପ ଏବଂ ଏସିଆକୁ ସେପାରେଟ୍ କରୁଛି, ମାନେ ଡିଭାଇଡ଼ କରୁଛି। ତ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିବ କ'ଣ, ୟୁରୋପ ଏବଂ ଏସିଆକୁ ସେପାରେଟ୍ କରୁଥିବା ସମୁଦ୍ର କି? ଦେଖ, ୟୁରୋପ ଏବଂ ଏସିଆକୁ ଯେଉଁ ସେପାରେଟ୍ କରୁଛନ୍ତି, ଦୁଇଟି କ'ଣ, ଦୁଇଟି ସମୁଦ୍ର ସେପାରେଟ୍ କରୁଛନ୍ତି। ଗୋଟେ ହେଉଛି ବ୍ଲାକ୍ ସି, ଏଇଠି ହେଉଛି ବ୍ଲାକ୍ ସି, ଏଇ ତା ସାଇଡ଼୍ରେ ଅଛି କ'ଣ ମର୍ମରା, ମର୍ମରା ସି। କିଏ କିଏ ନା ବ୍ଲାକ୍ ସି ଏବଂ ମର୍ମରା ୟୁରୋପ ଏବଂ ଏସିଆକୁ ସେପାରେଟ୍ କରୁଛନ୍ତି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ୟୁରୋପ ଏବଂ ଏସିଆକୁ କେଉଁ କଣ୍ଟ୍ରି ସେପାରେଟ୍ କରୁଛି, ମାନେ ଡିଭାଇଡ଼ କରୁଛି? ତ ୟୁରୋପ ଏବଂ ଏସିଆକୁ ଏଇଠି ଅଛି କ'ଣ ନା କ'ଣ ତର୍କି। ତର୍କି ଯେଉଁ ଦେଶ ଅଛି, ଇଏ ୟୁରୋପ ଭିତରେ ଟିକେ ଅଳ୍ପ ୟୁରୋପ ଆଡ଼େ ଅଛି, ତ ଅଧିକାଂଶ ଏସିଆଡ଼େ ଅଛି। ତ ଇଏ ଯେଉଁ ତର୍କି ୟୁରୋପ ଏବଂ ଏସିଆକୁ କ'ଣ ସେପାରେଟ୍ କରୁଛି। ତ ବୁଝିଲ? ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ୟୁରୋପ ଏବଂ ଏସିଆକୁ କେଉଁ ରିଭର ସେପାରେଟ୍ କରୁଛି? ତ ୟୁରୋପ ଏବଂ କ'ଣ ଏସିଆକୁ ୟୁରାଲ ରିଭର ସେପାରେଟ୍ କରୁଛି। ୟୁରାଲ ରିଭର ଦେଖ, ଏଇଠି ଅଛି ୟୁରାଲ ରିଭର। ଓକେ, ୟୁରାଲ ରିଭର ଏଇଠି ଅଛି, ବୁଝିଲ? ୟୁରୋପ ଏବଂ ଏସିଆକୁ କେଉଁ ରିଭର ସେପାରେଟ୍ କରୁଛି ନା Ural river. Okay, Ural mountain, Ural Caucasus mountain ଏକରେ ୟୁରୋପ ଏବଂ କ'ଣ ଏସିଆକୁ ସେପାରେଟ୍ କରୁଛି। ଦୁଇରେ କାସ୍ପିଆନ୍ ସି ମାନେ ହ୍ରଦ, ଲେକ୍ ସେପାରେଟ୍ କରୁଛି। ଏବଂ ସେ ସମୁଦ୍ର କିଏ ନା ସମୁଦ୍ର ବ୍ଲାକ୍ ସି ଏବଂ ମର୍ମରା। ଓକେ, ତାର ଦେଶ କିଏ ନା ତର୍କି। ଓକେ, ଆଉ ନଦୀ କିଏ? ନଦୀ ହେଉଛି କ'ଣ? Ural river. Okay, କାହାକୁ? ୟୁରୋପ ଏବଂ କ'ଣ ଏସିଆକୁ ସେପାରେଟ୍ କରୁଛି। ଓକେ, ଇଏ ଯେଉଁ ୟା ଉପରେ ଅଛି ଡେନମାର୍କ। ଇଏ ଡେନମାର୍କ ଏତେ ଛୋଟ ଦେଶ ହେଇକିରି ସେ କାହାକୁ ଅଧୀନ କରି ଜାଣିଛ? ୱାର୍ଲଡର କ'ଣ largest lake island, largest island କିଏ ନା ଗ୍ରୀନଲ୍ୟାଣ୍ଡକୁ। ଏଇ ଯେଉଁ ଗ୍ରୀନଲ୍ୟାଣ୍ଡ କିଏ? ଡେନମାର୍କ ଏ ଯେଉଁ ଛୋଟ ଦେଶ ଗ୍ରୀନଲ୍ୟାଣ୍ଡକୁ ପୁରା ଅଧୀନ କରି ରଖିଛି। ଓକେ, ଏ ଯେଉଁ ଗ୍ରୀନଲ୍ୟାଣ୍ଡରେ 90% ବୋଲେ ବରଫ ଅଛି ଆଉ କମ୍ ଲୋକ ବାସ କରନ୍ତି। ହେଲେ ବି ଏ ଯେଉଁ ଛୋଟ ଦେଶ ଡେନମାର୍କ କାହାକୁ ଅଧୀନ କରି ରଖିଛି ନା ଗ୍ରୀନଲ୍ୟାଣ୍ଡକୁ। ଏ ଯେଉଁ ଗ୍ରୀନଲ୍ୟାଣ୍ଡ ଅଧିକ ରଖିଛି, ଶୁଣ, ଯଦି କ୍ୱେଶ୍ଚିନ୍ ଆସିବ ପଲିଟିକାଲ ଦୃଷ୍ଟିରୁ, ଓକେ, ପଲିଟିକାଲରୁ ଯଦି ଆସିବ ଦେଖିଥିବ, ପଲିଟିକାଲ ଦୃଷ୍ଟିରୁ ଗ୍ରୀନଲ୍ୟାଣ୍ଡଟା କାହା ଅଧୀନରେ ଅଛି ନା ଡେନମାର୍କ ଅଧୀନରେ ଅଛି। ଓକେ, ଆଉ ଯଦି ଏମିତି ପଚାରିଲା ଗ୍ରୀନଲ୍ୟାଣ୍ଡଟା କାହା ଅଧୀନରେ ଅଛି ନା ନର୍ଥ ଆମେରିକାର ଅଣ୍ଡରରେ ଅଛି। ଓକେ, ବୁଝିଲ ତ? ଏଇଠି ଅଛି କ'ଣ? ନର୍ଥ ସି। ଇଏ ହେଉଛି ଇଂଲିଶ ଚ୍ୟାନେଲ୍, ଏଇଠି ଅଛି ଇଂଲିଶ ଚ୍ୟାନେଲ୍। ଦେଖ, ଇଂଲିଶ ଚ୍ୟାନେଲ୍ କେଉଁଠି ଅଛି ନା ଏଇଠି ଅଛି। ଓକେ, ଆଉ ଗୋଟେ ଦେଖ, ଏଇଠି ଯେଉଁ ଅଛି ଏଇ ଯେଉଁ ମାଉଣ୍ଟେନ୍ କ'ଣ? ଏ ମାଉଣ୍ଟେନ୍ କ'ଣ କହୁଛନ୍ତି? ଏ ମାଉଣ୍ଟେନ୍ କହୁଛନ୍ତି ଆସ୍କେଣ୍ଡନେଭିଆ। ଆସ୍କେଣ୍ଡନେଭିଆ କ'ଣ? ଆସ୍କେଣ୍ଡନେଭିଆ। ଏଇ ଭିତରେ ତିନୋଟି ଦେଶ ଅଛି। ତିନୋଟି ଦେଶ ଯାଇଥିବାରୁ ଆକୁ ଆସ୍କେଣ୍ଡନେଭିଆ କହୁଛନ୍ତି। ଗୋଟେ ଏଇଠି ଅଛି। କାହା କାହା ଅଛି କି କେଉଁ କେଉଁ ଭିତରେ ଅଛି ନା ନରୱେ, ସ୍ୱିଡେନ୍ ଏବଂ ଫିନଲାଣ୍ଡ। ଓକେ, ଫିନଲାଣ୍ଡ, ନରୱେ ଏବଂ ସ୍ୱିଡେନ୍ ଏ ଭିତରେ ଗୋଟେ ମାଉଣ୍ଟେନ୍ ଅଛି, ତାକୁ କହୁଛନ୍ତି କ'ଣ? ଆସ୍କେଣ୍ଡନେଭିଆ। ତ ୟୁରୋପରେ ଲାର୍ଜେଷ୍ଟ ଲେକ୍ କିଏ? ୟୁରୋପର ଲାର୍ଜେଷ୍ଟ ଲେକ୍ ହେଉଛି ଲେକ୍ ଲୋଡଗା। ଏଇଠି ଅଛି, ଦେଖ, ଏଇ ଜାଗାରେ ଅଛି ଲେକ୍ ଲୋଡଗା। ଓକେ, ବୁଝିଲ? ଲାର୍ଜେଷ୍ଟ ଲେକ୍ ହେଉଛି କ'ଣ? ଲେକ୍ ଲୋଡଗା। ଓକେ, ତ ୟୁରୋପର ଲଙ୍ଗେଷ୍ଟ ରିଭର କିଏ? ୟୁରାଲ ରିଭର। କ'ଣ? Ural river. Okay, ଏତିକି ୟୁରୋପ ସରିଲା। ତ ନେକ୍ସଟ ପାର୍ଟରେ ଆମେ କ'ଣ ପଢ଼ିବା? ଅଷ୍ଟ୍ରେଲିଆ ପଢ଼ିବା। ଅଷ୍ଟ୍ରେଲିଆ ବିଷୟରେ କ'ଣ ପାର୍ଟ 5ରେ ପଢ଼ିବା। ତ ଭିଡ଼ିଓ ଏତିକି ଶେଷ ରଖୁଛି। ନେକ୍ସଟ ପାର୍ଟକୁ ପଢ଼ିବା କ'ଣ? ଅଷ୍ଟ୍ରେଲିଆ।